ଯୁବକ ମଲ୍ଲିକାକୁ ଦେଖିଛି। ଦି ଜଣ ଯାକ ହେଲେ ପ୍ରଣୟୀ। ଜଣେ ନାଗ ରୂପରେ ଅଛି, ଜଣେ ନାଗରୀ ରୂପରେ ଅଛି।
ହଁ ହଁ।
ଆଜି ଏ ଦୁଇ ଜଣଙ୍କ ଆଖିକି ନିଦ ଆସୁନାହିଁ।
ନା ନା।
ନାଗରୀ ଖେଳଉଛି, ନାଗ ଖେଳୁଛି।
ଆଚ୍ଛା ଆଚ୍ଛା।
ମୋର ଗୁଣିକ ମଣ୍ଡଳୀ ଏଠି ଲକ୍ଷ୍ୟ ନଉଥିବେ।
ହଁ ହଁ।
ଅନେକ ରାତି ହେଇଗଲା।
ଆଚ୍ଛା ଆଚ୍ଛା।
ପ୍ରକୃତିର ବଶ।
ହଁ ହଁ।
ମଲ୍ଲିକା ଆଖିକି ନିଦ ଆସିଗଲା।
ଆଚ୍ଛା ଆଚ୍ଛା।
ମଲ୍ଲିକା ଭାବିଲା।
କଣ ଭାବିଲା?
କହିଲା, ସାପଟାକୁ ପେଡି ଭିତରେ ରଖିଦେବି।
ହଁ ହଁ।
ମୁଁ ଯାଉଛି ଶୋଇପଡିବି।
ଆଚ୍ଛା।
ଆଜ୍ଞା, ପେଡି ଭିତରେ ରଖିଲା।
ହଁ ହଁ।
ମଲ୍ଲିକା ଗଲା ପଲ୍ୟଙ୍କରେ ଶୋଇବା ପାଇଁ।
ହଁ ହଁ।
ହେଲେ ଏତିକି ବେଳେ ମନ ବିଚାର କଲା।
ଆଚ୍ଛା ଆଚ୍ଛା।
ସାପଟା ଯଦି ଖସିକିରି ପଳେଇବ, ସକାଳୁ କେଳା ବୁଢା ଆସିବ।
ହଁ ହଁ। ଆଚ୍ଛା ଆଚ୍ଛା।
ତାକୁ ମୁଁ ଦେବି କଣ?
କଣ?
ନାଇଁ ନାଇଁ, ପେଡିରେ ରଖିବି।
ନା ନା।
ମଲ୍ଲିକା ଶୋଇଲା ପଲ୍ୟଙ୍କ ଉପରେ।
ଆଚ୍ଛା ଆଚ୍ଛା।
କଲା ସାପ ଟିକେ ଆଣି ନିଜ ବକ୍ଷରେ ଲମ୍ବେଇ ଦେଲା।
କଣ କଲା? ଦେଲା।
କହିଲା, ମୋ ପେଟ ଉପରେ ସାପଟା ପଡିଥାଉ, ଯେତେବେଳେ ଯିବ ମତେ ଜଣା ପଡିବ।
ପଡିବ।
ହଁ, ଯେତେବେଳେ ପେଟ ଉପରେ ପକେଇଦେଲା, କହିଲା, ନାଇଁ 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 ନାଇଁ, ନିଦଟା ମରଣ ସାଙ୍ଗରେ ସମାନ।
ହଁ ହଁ।
ମତେ ଯେତେବେଳେ ଭୋର ନିଦ ହେଇଯିବ, ସାପଟା ଧୀର କିରି ପଳେଇବ ବୋଲି ମୁଁ ଜାଣିବି।
ନା ନା।
ସକାଳୁ କେଳା ବୁଢା ଆସି ମାଗିଲେ ମୁଁ ଦେବି କଣ?
ଆଚ୍ଛା ଆଚ୍ଛା।
ସାପଟା ମୋ ପେଟ ଉପରେ ପଡିଥାଉ, ମୁଁ ତାକୁ ଭିଡିକି ଧରିବି।
ହଁ ହଁ।
ଯେତେବେଳେ ସେ ପଳେଇବ ମତେ ଖସ ଖସ ଲାଗିବ।
ଆଚ୍ଛା ଆଚ୍ଛା।
ସାପଟା ଚିକିଣିଆ ନା, ସରୀସୃପ।
ହଁ। ଆଚ୍ଛା।
କହିଲା, ମୋ ନିଦ ଭାଙ୍ଗିଯିବ, ମୁଁ ତାକୁ ଧରିଦେବି ଆଉ।
ଆଚ୍ଛା ଆଚ୍ଛା।
ହଁ, ତେଣୁ ମଲ୍ଲିକା କଲା ମୋର ଗୁଣିକ ମଣ୍ଡଳୀ ମା ମାଉସୀ, ମଲ୍ଲିକା ଶୋଇଲା ରତ୍ନ ପଲ୍ୟଙ୍କରେ।
କଣ କଲା? ହଁ ହଁ। ଆଚ୍ଛା ଆଚ୍ଛା।
ସାପଟାକୁ ଲମ୍ବେଇ ଦେଲା ବକ୍ଷରେ।
ହଁ ହଁ।
ଦୁଇ ହାତକୁ ଭିଡିକି ଧରିଲା।
ଆଚ୍ଛା ଆଚ୍ଛା।
ଯେତେବେଳେ ଭିଡିକି ଧରିଛି, ଇଏ ତ ହେଲା ଆଜ୍ଞା ବୀର ଅର୍ଜୁନ।
ହଁ ହଁ।
ଇଏ ତ ମନ୍ତ୍ରରେ ଆସିଛନ୍ତି।
ଆଚ୍ଛା ଆଚ୍ଛା।
ଭଗବାନ ମନ୍ତ୍ର ଦେଇଛନ୍ତି।
ହଁ ହଁ।
ଇଚ୍ଛାଧାରୀ ନାଗ।
ଆଚ୍ଛା।
ଚାହିଁଲେ ଆଜ୍ଞା ନାଗ।
ହଁ ହଁ।
ଚାହିଁଲେ ଆଜ୍ଞା ନାଗର।
ହଁ ହଁ।
ସୁନ୍ଦରୀ ଯେତେବେଳେ ଆଲିଙ୍ଗନ କରି ଧରିଛି, ଆଜ୍ଞା, ସେତେବେଳେ ଅର୍ଜୁନ ତ ମନ୍ତ୍ର ପଢିଦେଲେ।
ଆଚ୍ଛା ଆଚ୍ଛା। ମନ୍ତ୍ର ପଢିଦେଲେ।
ନାଗରୁ ନାଗର ହୋଇ ଆଲିଙ୍ଗନେ ଥିଲେ।
ହୋ, ଆଲିଙ୍ଗନେ ଥିଲେ।
ଅର୍ଜୁନଙ୍କୁ କୃଷ୍ଣ ଯୋଉ ମନ୍ତ୍ରଟି ଶିଖେଇଥିଲେ, ମନ୍ତ୍ରଟି ଯେତେବେଳେ ଅର୍ଜୁନ ପଢିଦେଲେ, ନାଗରୁ ହେଇଗଲେ ନାଗର।
ହଁ ହଁ। ଆଚ୍ଛା ଆଚ୍ଛା। ହଁ ହଁ।
ସୁନ୍ଦରୀ ଶୋଇଛି।
ଆଚ୍ଛା ଆଚ୍ଛା।
ସୁନ୍ଦରୀ ବକ୍ଷ ଉପରେ ଶୋଇଛନ୍ତି ବୀର ଅର୍ଜୁନ।
ହଁ ହଁ।
ସୁନ୍ଦରୀ ବାହୁ ବନ୍ଧରେ କରିଛି ଆଲିଙ୍ଗନ।
ଆଚ୍ଛା ଆଚ୍ଛା।
ଆଜ୍ଞା, ପୁରୁଷର ଦେହ ସ୍ପର୍ଶ ପାଇ ଚମକି ପଡିଲା ମଲ୍ଲିକା।
ହଁ ହଁ। ଆଚ୍ଛା ଆଚ୍ଛା।
ଆଖିକି ଯୋଉ ନିଦ ଆସୁଥିଲା, ଆଖି ଖୋଲି ଯେତେବେଳେ ଚାହିଁଦେଲା, ଛଟପଟ ହଉଛି ମଲ୍ଲିକା ପଳେଇବା ପାଇଁ।
ହଁ ହଁ। ଆଚ୍ଛା ଆଚ୍ଛା। ହଁ ହଁ।
ଆଉ କଣ ଯାଇପାରିବ?
ନା ନା।
ମଲ୍ଲିକା ସିନା ଭିଡିକି ଧରିଥିଲା, ଏବେ ଅର୍ଜୁନ ଧରିଦେଲା ହାତ।
ହଁ ହଁ। ଆଚ୍ଛା ଆଚ୍ଛା।
ପଣ୍ଡିତେ ଖାଲି ହାତ ଧରିଦେଲେ ଆପଣଙ୍କର କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଲେଖୁଛନ୍ତି।
ନା ନା। ଆଚ୍ଛା ଆଚ୍ଛା।
ଅର୍ଜୁନ ପ୍ରୀତି ମାଗିଲେ।
କେମିତି?
ଏମିତି ମାଗିଲେ।
କେମିତି?
କହିଲେ, ଆଜ କେଳି
କୋ
କି ଶ୍ରୀ
ଶ୍ରୀ ମୋରେ ମାଗୁଣି ଏତିକି, ଆରେ ମୋର ମାଗୁଣି ଏତିକି।
ମୋର ହାତୀ
ଗମନରେ।
ଗୋଟିଏ ମାନଭଞ୍ଜନ।
ଆଚ୍ଛା।
କେମିତି ଲେଖିବେ?
କେମିତି ଲେଖିବେ?
କହିଲେ, ସଖୀ, ତୁମେ ଏଠି ଅଭିମାନ କରନି।
ହଁ ହଁ। ନା ନା।
ମୁଁ ନାଗରରୁ ନାଗ ହେଇକିରି ଆସିଛି।
ଆଚ୍ଛା ଆଚ୍ଛା।
ତୁମକୁ ପ୍ରୀତି ମାଗୁଛି।
ହଁ ହଁ।
ହଁ, କଣ କହିଲେ?
କଣ କହିଲେ?
ମାନସରୁ ମାନସରୁ
ସରୁ ମଧ୍ୟମାରେ ମାନସରୁ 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 ମଧ୍ୟମାରେ ମାନସରୁ ମାନସରୁ ପର୍ବତ ସନାମତେ ପର୍ବତ କରୁ କେତେ ପର୍ବତ ସନାମତେ ପର୍ବତ କରୁ କେତେ ପରବରତ ସୁରତ ପରବରତ ସୁରତ ପରସନେ ତୁମନାରେ ମାନସରୁ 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 ମଧ୍ୟମାରେ ମାନସରୁ ମାନସରୁ।
ମାନସରୁ କବି ସୂର୍ଯ୍ୟ
ଦୀନ ବନ୍ଧୁ ବୋଲି ହେଲି ଦୀନ ବନ୍ଧୁ କବି ସୂର୍ଯ୍ୟ ଦୀନ ବନ୍ଧୁ ବୋଲି ହେଲି ଦୀନ ବନ୍ଧୁ ରଖବାରେ ଦୀନ ବନ୍ଧୁ ରଖବାରେ ଦୀନ ବନ୍ଧୁ ବନ୍ଧୁ ଜିତ ନୟନାରେ ମାନସରୁ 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 ମଧ୍ୟମାରେ ମାନସରୁ ମାନ।
ମୋର ଗୁଣିକ ମଣ୍ଡଳୀ ମହାମାଉସୀ।
ହଁ ହଁ।
ଚଟୁପଟଳ କରୁଛନ୍ତି ବୀର ଅର୍ଜୁନ।
ଆଚ୍ଛା ଆଚ୍ଛା।
ଲଜ୍ଜାରେ ଅଛନ୍ତି ଆଜ୍ଞା ମଲ୍ଲିକା।
ହଁ ହଁ।
ମଲ୍ଲିକା ଡାକିଲେ, ହେ ବୀର ପୁରୁଷ, ତୁମେ ତ ଶବର ଯୁବକ ରୂପେ ମତେ ସେଠି ଜଙ୍ଗଲରେ ଉଦ୍ଧାର କଲ।
ଆଚ୍ଛା ଆଚ୍ଛା। ହଁ ହଁ।
ତମେ ନାଗ ହେଲ କେମିତି?
କେମିତି?
ପୁଣି ନାଗର ହେଲ କେମିତି? ମୁଁ ଦେହ ଦାନ କରିବା ପୂର୍ବରୁ ମତେ ସତ କଥା କୁହ।
କୁହ।
ଅର୍ଜୁନ କହିଲେ, ସଖୀ, ମୁଁ ନାଗ ନୁହେଁ କି ମୁଁ ଶବର ନୁହେଁ।
ହଁ ହଁ। ଆଉ?
ମୁଁ ହଉଛି ତୃତୀୟ ପାଣ୍ଡବ ଇନ୍ଦ୍ରସୁତ ଅର୍ଜୁନ।
ଅର୍ଜୁନ।
କୃଷ୍ଣଙ୍କ ଦୟାରେ ମୁଁ ନାଗ ହେଇଛି, ନାଗର ହେଇଛି।
ଆଚ୍ଛା ଆଚ୍ଛା।
ତମେ ଦୟାକରି ମତେ ପ୍ରୀତିଦାନ କର।
ଆଚ୍ଛା ଆଚ୍ଛା।
ଯେତେବେଳେ ଅର୍ଜୁନଙ୍କ ପରିଚୟ ପାଇଲା ମଲ୍ଲିକା, ତେଣୁ କଲା କଣ?
ହଁ ହଁ। କଣ କଲା?
ଆଜି ପ୍ରେମିକ ପ୍ରେମିକା ବେନିଜନ ମଧ୍ୟେ ପ୍ରେମ ନଦୀ ଝରିଗଲା।
ଆରେ ଲାରେ ଲାରେ ଲା ଲା ଲାରେ ଲାରେ ଲା ଲା।
ରତି ଅନ୍ତେ ପୁଣି ଅର୍ଜୁନ ଯେ ଆଜ୍ଞା ନାଗ ସାପ ରୂପ ହେଲା।
ଆରେ ଲାରେ ଲାରେ ଲା ଲା ଲାରେ ଲାରେ ଲା ଲା।
ପ୍ରେମୀ ଯୁଗଳଙ୍କର ମିଳନ ହେଇଗଲା।
ହଁ ହଁ।
ମିଳନ ଅନ୍ତେ ଅର୍ଜୁନ ସାପ ହେଇଗଲା।
ଆଚ୍ଛା ଆଚ୍ଛା। ଆଚ୍ଛା।
ଯେମିତି ସାପ ହେଇଗଲା, ପଣ୍ଡିତ ଏଇଠି ମଲ୍ଲିକା ଭାବିଲା, ଇଏ ସାପକୁ ମୁଁ ଆଉ ଦେବି ମୁଁ ତ ବିବାହ କରିବିନି।
ନା ନା।
ଇଏ ତ ହେଲେ ଇନ୍ଦ୍ରସୁତ ଅର୍ଜୁନ, ଇଏ ଦିନରେ ଏମିତି ନାଗ ହେଇକି ରହିବେ, ରାତିରେ ନାଗର ହେବେ।
ହଁ ହଁ।
ହଁ, ମୁଁ ଆଉ କେଳା ବୁଢାକୁ ଏ ସାପ ଦେବି ତେଣୁ ମୋର ଗୁଣିକ ମଣ୍ଡଳୀ, ସେଦିନ କେଳା ବୁଢା ଆସି ପହଞ୍ଚିଲେ।
ଆଚ୍ଛା। ଆଚ୍ଛା ଆଚ୍ଛା।
ଡାକିଲେ, ମା ମଲ୍ଲିକା, ସାପଟା ଫେରେଇ ଦେ।
ଆଜ୍ଞା। ନା ନା, ମୁଁ ଆଉ ସାପ ଦେବିନି।
କାରଣ?
ଆପଣ ଫେରି ଯାଆନ୍ତୁ।
ତୋ ମୁଣ୍ଡ ଠିକ ଅଛି?
ଠିକ ଅଛି।
ଗୋଟାଏ ରାତି ପାଇଁ ସାପ ରଖିଥିଲି।
ରଖିଥିଲି।
ଦେଇଦେ।
ବର୍ତ୍ତମାନ ମୁଁ କହୁଛି ଦେବିନି।
ଦବୁନୁ?
ନା।
ଠିକ ଅଛି, ମୁଁ ଯାଉଛି ରାଜାଙ୍କୁ ଏ କଥା କହିଦେବି।
କୁହନ୍ତୁ।
ଆଜ୍ଞା, ଜାଙ୍ଗଳିକ ଗଲା ଧୀରେ, ମିଳିଲା ରାଜସଭାରେ।
ଧନମାଳିରେ ଧନମାଳିରେ।
ରାଜସଭାକୁ ଗଲା ଜାଙ୍ଗଳିକ।
ହଁ ହଁ।
କୁଳିନ୍ଦ ରାଜାଙ୍କୁ କହିଦେଲା, ତମ ଝିଅ ଅନ୍ୟାୟ କରିଛି, ମୋ ସାପଟା ରାତିକ ପାଇଁ ନେଇ ଯାଉ ଦଉନି।
ଆଚ୍ଛା ଆଚ୍ଛା। ହଁ ହଁ।
କୁଳିନ୍ଦ ରାଜା ଆସିଲେ।
ଆଚ୍ଛା ଆଚ୍ଛା।
ପହଞ୍ଚିଲେ ଅନ୍ତପୁରେ।
ହଁ ହଁ।
ଡାକିଲେ, ମା ମଲ୍ଲିକା, ସାପଟା ଫେରେଇ ଦେ।
ଆଜ୍ଞା ପିତା। ଫେରେଇ ପାରିବିନି ପିତା।
ଦବାକୁ ପଡିବ।
କ୍ଷମା କରନ୍ତୁ।
ଜଣେ ରାଜକନ୍ୟା ତୁ।
ହଁ ହଁ।
ରାଜକନ୍ୟା ଜଣେ ରାଜା ଘର ଛୁଆ ହେଇ ପରଧନ ଲୋଷ୍ଟ୍ରବ।
ହଁ ହଁ। ଆଚ୍ଛା ଆଚ୍ଛା।
ପରଧନ ରଖିବା ଉଚିତ ନୁହେଁ।
ମୁଁ ଜାଣିଛି ପିତା।
ଫେରେଇ ଦେ।
ଫେରେଇ ପାରିବିନି।
କାହିଁକି? ମଲ୍ଲିକା ହାତ ଯୋଡ଼ିଦେଲା।
ହଁ ହଁ।
କହିଲା, ପିତା, ଇଏ ଯଦି ଖାଲି ସାପ ହେଇଥାନ୍ତା ମୁଁ ଆକୁ ଫେରେଇ ଦିଅନ୍ତି।
ଆଚ୍ଛା ଆଚ୍ଛା।
ଇଏ କିଏ?
କିଏ ସେ ଇଏ?
ଇଏ ଅହି ନୁହଁ ତ ମୋର ପରାଣ ଠାକୁର, ଗତ ନିଶିରେ ଦେଇଛି ମୋ ଯୌବନ ସାର।
ହଁ। ମୋ ଯୌବନ ସାର, ଆହା, ମୋ ଯୌବନ ସାର,
ପିତା, ଇଏ ଖାଲି ନାଗ ନୁହେଁ,
ହଁ ହଁ। ନା ନା।
ନା ନା।
ନାଗ ହେଇଥିଲେ ଦେଇଦିଅନ୍ତି।
ଆଚ୍ଛା ଆଚ୍ଛା।
ଆଚ୍ଛା ଆଚ୍ଛା।
ଇଏ ହଉଛନ୍ତି ମୋର ଇହକାଳ ପରକାଳ ଦେବତା।
ଦେବତା।
ଗତ ନିଶିରେ ମୁଁ ତାଙ୍କୁ ପତି ବୋଲିକିରି ମାନି ନେଇଛି।
ହଁ ହଁ।
ରାଜା ରାଗିଗଲେ, କୁଳିନ୍ଦ ରାଜା ରାଗରେ ଜର୍ଜରିତ ହେଇଗଲେ।
ଆଚ୍ଛା। ହଁ ହଁ।
ଆଚ୍ଛା ଆଚ୍ଛା।
କହିଲେ, ମଲ୍ଲିକା, ଠିକ ତୋ ଜୀବନ, ତୋରି ପାଇଁ ମୁଁ ମୋ ପ୍ରାଣପ୍ରିୟାକୁ ହରେଇଲି।
ଆଜ୍ଞା ପିତା। କାହିଁକି?
ଏଡ଼େ କୂଳ କଳଙ୍କିନୀ ବୋଲି ମୁଁ ଜାଣିନଥିଲି।
ନା ନା।
ଆରେ ତତେ ବିବାହ ପାଇଁ ମୁଁ ବହୁତ ଥର ପ୍ରସ୍ତାବ ଦେଇଛି, ତୁ ବିବାହ ପାଇଁ ମନା କରିଦେଲୁ।
ଆଚ୍ଛା ଆଚ୍ଛା। ହଁ ହଁ।
ହେଲେ ଚାହିଁଥିଲେ 14 ଭୁବନରୁ ମୁଁ ଦେବତା, ନର, ଅସୁର, କିନ୍ନର, ଭୂଚର, ଖେଚର ରାଜା ପୁଅମାନଙ୍କୁ ଆଣି ବାହାଘର କରିପାରିଥାନ୍ତି।
ଆଚ୍ଛା ଆଚ୍ଛା।
ତୁ ଗୋଟେ ନାରୀ, ଯାତ୍ରା କାଳେ ଦେଖିଲେ ଯାକୁ ଅଶୁଭ ହୁଅଇ,
ହଁ ହଁ। ହେ।
ଯାହା ଦଂଶନରେ ଆଜ୍ଞା ମଣିଷ
ମରଇ।
ଡାକିଦେଲେ ଆଜ୍ଞା।
ହଁ ହଁ।
କହିଲେ, ଧିକ୍ ଝିଅ, ଯାହାକୁ ଯାତ୍ରା କାଳରେ ଦେଖିଲେ ଅଶୁଭ,
ଆଚ୍ଛା ଆଚ୍ଛା।
ଆଚ୍ଛା ଆଚ୍ଛା।
ହଁ ହଁ।
ଯିଏ ହଉଛି କାଳ ସର୍ପ, ଯିଏ ଦଂଶନ କଲେ ଗୁରୁ ହଉ ଗୋରୁ ହଉ ବ୍ରାହ୍ମଣ ହଉ ମରିଯାଏ, ସେଇଭଳିଆ ଗୋଟାଏ ଉତ୍କୁଟ ସାପକୁ ତୁ ସ୍ୱାମୀ କରୁଛୁ, ଛି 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 ଛି।
ଆଚ୍ଛା ଆଚ୍ଛା। ହଁ ହଁ। ଆଚ୍ଛା ଆଚ୍ଛା।
ଯେତେବେଳେ ଏତିକି କହିଦେଲେ, ପଣ୍ଡିତେ ମଲ୍ଲିକା ହାତ ଯୋଡ଼ିଦେଲା, କହିଲା, ବାପା ଏମିତି କଥା ଆଉ କୁହନି, ସାପକୁ ନିନ୍ଦା କରନି, ତମର ସାଧାରଣ ଜ୍ଞାନ ନାହିଁ, ସର୍ପକୁ ନିନ୍ଦା କରୁଛ।
ହଁ ହଁ। ଆଚ୍ଛା ଆଚ୍ଛା। ହଁ ହଁ। କାହିଁକି? କାହିଁକି? କଣ ପାଇଁ? ହଁ ହଁ।
ସର୍ପ କିଏ ଜାଣିଛ?
କିଏ ସେ?
ଆରେ ସତ୍ୟରେ ବାସୁକି ଦେଖ କରିଲା ଧରାଧାର,
ହଁ।
ଅନନ୍ତ ନାଗ ପୃଷ୍ଠରେ ବିଷ୍ଣୁର ଶୟନ ସାର।
ହଁ।
ମଲ୍ଲିକା କହିଲା, ବାପା ସର୍ପକୁ କେବେ କାଳ କହିବନି।
ହଁ ହଁ।
ନା ନା।
ସର୍ପ କିଏ?
କିଏ ସେ?
ବାସୁକି ସର୍ପ ଏଡ଼େ ବଡ଼ ପୃଥିବୀକି ଧାରଣ କରିଛି,
ଆଚ୍ଛା ଆଚ୍ଛା। ହଁ।
ଆଚ୍ଛା ଆଚ୍ଛା।
ତାର ପାବାର କେତେ କୁହନ୍ତୁ।
ଠିକ କଥା।
ଭଗବାନ ବିଷ୍ଣୁ
ଆଚ୍ଛା।
ହଁ ହଁ।
ଅନନ୍ତ ନାଗ ଉପରେ ଶଯ୍ୟା କରିଛନ୍ତି।
କରିଛନ୍ତି।
ଯେଉଁ ନାଗ ହଉଛି ପୃଥ୍ୱୀ ଧାରକ, ଯେଉଁ ନାଗ ହଉଛି ବିଷ୍ଣୁର ଶଯ୍ୟା, ରୁଦ୍ର ଯାହାକୁ ଗଳାରେ ଧାରଣ କରିଛନ୍ତି,
ହଁ ହଁ। କରିଛନ୍ତି।
ଆଚ୍ଛା ଆଚ୍ଛା।
ଶିବ ଯୋଉ ସାପକୁ ବେକରେ ଧରିଛନ୍ତି,
ହଁ ହଁ।
ହଁ ହଁ।
ତମେ ତାକୁ ସାମାନ୍ୟ ବୋଲି କହୁଛ?
ହଁ ହଁ।
ଖାଲି ଏ ସର୍ପ ନୁହେଁ, ଖାଲି ଏ ସର୍ପ ନୁହେଁ ବାପା, ଇଏ ହେଉଛନ୍ତି ତୃତୀୟ ପାଣ୍ଡବ ଅର୍ଜୁନ।
ଆଉ ତାହେଲେ କିଏ ସେ? ହଁ ହଁ। ହଁ ହଁ।
ଚମକି ପଡ଼ିଲା ଶବର ରାଜା, ଯୋଉ ଝିଅ ଉପରେ ରାଗୁଥିଲେ।
ଆଚ୍ଛା ଆଚ୍ଛା। ହଁ ହଁ।
ଡାକିଲେ, ମଲ୍ଲିକା ଶୁଣ,
ଆଜ୍ଞା। କୁହନ୍ତୁ ବାପା।
ଯଦି ଏ ଇନ୍ଦ୍ରସୁତ ଅର୍ଜୁନ ହେଇଥାଏ, ମୁଁ ଯଦି ଏ ନାଗ ରୂପ ନୁହେଁ ନାଗର ରୂପରେ ଦେଖେ, ମୁଁ ସତ୍ୟ କରୁଛି ତୋ ସାଙ୍ଗରେ ତାର ବାହାଘର କରିଦେବି।
ହଁ ହଁ। ଆଚ୍ଛା ଆଚ୍ଛା। ଯଥା ଆଜ୍ଞା ପିତା।
ମଲ୍ଲିକା ମୁଣ୍ଡରେ ହାତ ଦେଇଦେଲା।
ହଁ ହଁ।
ଦୈବ ବଳା ନିଚ
ନାନ୍ୟମ ବଳ।
କିଛି ଉପାୟ ନାହିଁ।
ନା ନା।
ଯଦି ସତ କଥା ବାପା ଆଗକୁ ନ ଆସୁଛି, ସାପଟାକୁ ବାପା କେଳାକୁ ଦେଇଦବ।
ହଁ ହଁ।
ହଁ ହଁ।
ଏଣେ ଗଲେ ଗୋହତ୍ୟା, ତେଣେ ଗଲେ ବ୍ରହ୍ମ।
ବ୍ରହ୍ମହତ୍ୟା।
ବ୍ରହ୍ମହତ୍ୟା।
ଯଦି ଅର୍ଜୁନ ରୂପ ହଉଛି ତାହେଲେ ବାହାଘର ହବ।
ଆଚ୍ଛା।
ବାହାଘର ହେଲେ ଆଜ୍ଞା ଝିଅ ପଥର ହବ। ତଥାପି ବାପା ମନରେ କଷ୍ଟ ନ ଦେବା ପାଇଁ ମଲ୍ଲିକା ହାତ ଯୋଡ଼ିଦେଲା।
ହଁ ହଁ।
ଆଚ୍ଛା ଆଚ୍ଛା।
କହିଲା, ହେ ବୀର ଅର୍ଜୁନ, ଗତ ନିଶିର ରୂପକୁ ଧର,
ହଁ ହଁ। ଗତ ନିଶିର ରୂପକୁ ଧର,
ପିତା ନୟନେ ଦେଖନ୍ତୁ ମୋର।
ମୋର
ଏ ଗାଣ୍ଡିବ ଧରି,
ପିତା ନୟନେ ଦେଖନ୍ତୁ ମୋର।
ଏ ଗାଣ୍ଡିବ ଧରି
ହଁ ହଁ।
ତମେ ଗତ ନିଶିର ରୂପକୁ ଧାରଣ କର,
ଧାରଣ କର।
କର।
ମୋ ବାପା ତୁମ ରୂପ ଦେଖନ୍ତୁ।
ଦେଖନ୍ତୁ।
ଅର୍ଜୁନ ତ ନାରୀମାନଙ୍କୁ ସମ୍ମାନ ଦିଅନ୍ତି।
ଆଚ୍ଛା ଆଚ୍ଛା।
ହଁ ହଁ।
ମା ମାନେ ଏକଥା ମୁଁ ବହୁତ ଥର କହିଛି।
ହଁ ହଁ।
ତେଣୁ ଦେଖିଲେ ଝିଅଟାର ଭାଗ୍ୟ ସରିଯାଉଛି, ତଥାପି ନିଜ ରୂପକୁ ଧାରଣ କଲେ।
କଲେ।
ଯେତେବେଳେ ନିଜ ରୂପ ଅର୍ଜୁନ ଧରିଲେ,
ହଁ ହଁ।
ହଁ ହଁ।
ଶବର ରାଜାର ଆନନ୍ଦର ସୀମା ନାହିଁ।
ନା ନା।
ନା ନା।
ଡାକିଲା, ଦୂତ,
ଆଜ୍ଞା।
ଆଜ୍ଞା।
କାଳ ବିଳମ୍ବ କରନି, ମୋର କେଡ଼େ ବଡ଼ ଭାଗ୍ୟ,
ନା ନା।
ହଁ ହଁ।
ହଁ ହଁ।
ମୋ ଝିଅ କେଡ଼େ ବଡ଼ ଭାଗ୍ୟବତୀ, ଇନ୍ଦ୍ରର ବୋହୂ ହବ।
ଆଚ୍ଛା ଆଚ୍ଛା। ହଁ।
ଏ ଗୋସାଇ ମହାପ୍ରଭୁ ଶୀଘ୍ର ଯା କହିବୁ। କଣ କହିବୁ?
କଣ କହିବି ଆଜ୍ଞା?
ନୃତ୍ୟ ଗୀତ ବ୍ୟବସ୍ଥା, ବାହାଘର ପାଇଁ ଯାହା ଦରକାର ଚଞ୍ଚଳ ଯୋଗାଡ଼ କର, ମୋ ଝିଅ ବାହାଘର ହବ।
ହଁ ହଁ। ଆଚ୍ଛା। ଯଥା ଆଜ୍ଞା ମଣିମା।
ମୋର ଗୁଣିକ ମଣ୍ଡଳୀ ମହାମାଉସୀ, ଶବର ଜାତିରେ ହଉଛି ଗାନ୍ଧର୍ବ ମତରେ ବାହାଘର।
ହଁ ହଁ।
କେମିତି ଆଜ୍ଞା?
କେମିତି?
ରତ୍ନ ବେଦିକା ହେବ କି ମନୋହର,
କି ମନୋହର, ଆହା କି ମନୋହର,
ଚଳୁଥିବ ଯେ ତହିଁ ଛତ୍ର ଚାମର।
ଛତ୍ର ଚାମର, ଆହା ଛତ୍ର ଚାମର।
ଆରେ ଶବର ଜାତି ବାହାଘର,
ହଁ ହଁ।
ହଁ ହଁ।
ଗନ୍ଧର୍ବ ମତର ବାହାଘର, ବେଦୀଟିଏ ତିଆରି ହବ, ପୂର୍ଣ୍ଣ କଳସଟିଏ ବସିବ।
ହଁ ହଁ। ଆଚ୍ଛା ଆଚ୍ଛା। ହଁ ହଁ।
ସଖୀମାନେ ଆଜ୍ଞା ଛତ୍ର ଚାମର ଆଲଟ ଚାମର ଧରିକିରି କରୁଥିବେ, ଚାଲୁଥିବ। ଝିଅ ଟିକି କନ୍ୟା କରିକି ଆଣିବେ, ପୁଅ ଟିକି ବର କରିକି ଆଣିବେ।
ହଁ ହଁ।
ବ୍ରାହ୍ମଣ ମନ୍ତ୍ର ପଢୁଥିବ, ବର ଗୋଟିଏ ମାଳ ଦେଇଦବ କନ୍ୟାକୁ, କନ୍ୟା ଗୋଟିଏ ମାଳ ଦେଇଦବ ବରକୁ, ଆଜ୍ଞା ବାହାଘର ଶେଷ।
ଆଚ୍ଛା ଆଚ୍ଛା।
ବୁଝିପାରିଲେ?
ଆଜ୍ଞା।
ଆଜି ଏ ଶବର ଜାତିର ବାହାଘର।
ଆଚ୍ଛା ଆଚ୍ଛା।
ହଁ ହଁ।
ଯେତେବେଳେ ବାହାଘର ବ୍ୟବସ୍ଥା ହେଲା, ରତ୍ନବେଦୀ ହେଲା, ଆଜ୍ଞା, ମଙ୍ଗଳ ବାଦ୍ୟ ବାଜିଲା।
ଆଚ୍ଛା ଆଚ୍ଛା। ହଁ ହଁ। ବାଜିଲା।
ଏଇଠି ମଲ୍ଲିକା ମନକୁ ଗୋଟିଏ ପ୍ରଶ୍ନ ଆସିଲା।
ହଁ ହଁ।
କଣ ଆସିଲା?
କଣ?
କହିଲା, ଯଦି ନାଗ ସାପ ହେଲେ ଅର୍ଜୁନ, ତାଙ୍କୁ ଖେଳଉଥିଲା ଯୋଉ କେଳା ବୁଢା, ସେ କେଳା ବୁଢା କିଏ?
ହଁ ହଁ। ଆଚ୍ଛା ଆଚ୍ଛା। କିଏ ସେ?
ମୁଁ ବେଦିକି ଗଲେ ତ ପଥର ହେବି।
ହଁ ହଁ।
ପଥର ହବା ପୂର୍ବରୁ ସେ କେଳା ବୁଢା କିଏ ମୁଁ ଜାଣିବା ନିହାତି ଦରକାର।
ନିହାତି ଦରକାର।
ହଁ, ସମସ୍ତେ ଆଜି ଖୁସିରେ ନାଚୁଛନ୍ତି, ବାପା ବି ତାର ଖୁସି।
ହଁ। ଆଚ୍ଛା ଆଚ୍ଛା। ହଁ ହଁ।
ହେଲେ ଆଜ୍ଞା ମଲ୍ଲିକା ମନରେ ବିଚାର।
ଆଚ୍ଛା ଆଚ୍ଛା।
ଆଜ୍ଞା ଧୀରେ ଧୀରେ ଯାଇ ପହଞ୍ଚିଲା ଜାଙ୍ଗଳିକ ପାଖରେ।
ହଁ ହଁ।
ହାତ ଯୋଡ଼ିଦେଲା, ଡାକିଲା, ଜାଙ୍ଗଳିକ ମଉସା, ନମସ୍କାର,
ହଁ ହଁ। ଆଚ୍ଛା ଆଚ୍ଛା।
ଆପଣଙ୍କୁ ମୁଁ କିଛି କହିବାକୁ ଆସିଛି।
କୁହ।
ଜାଙ୍ଗଳିକ ମଉସା, ସତ କୁହନ୍ତୁ, ଆପଣ କିଏ?
ହଁ ହଁ। କିଏ ସେ? ମୁଁ କିଏ?
ହଁ।
ଦେଖୁଛୁ ଲୋ ମା, ମୁଁ ତ କେଳା ବୁଢା।
ନା, ଆପଣ ଯୋଉ ନାଗ ଆଣିଥିଲେ ସିଏ ହେଉଛନ୍ତି ଇନ୍ଦ୍ରସୁତ ଅର୍ଜୁନ।
ହଁ ହଁ। ଆଚ୍ଛା ଆଚ୍ଛା।
ଆପଣ କିଏ କୁହନ୍ତୁ, ଯଦି ନ କହିବେ ତାହେଲେ ମୁଁ ଆପଣଙ୍କୁ ଅଭିଶାପ ଦେବି।
ଆଚ୍ଛା, ଠିକ ଅଛି।
ଠାକୁର ବିଚାର କଲେ, କହିଲେ, ମଲ୍ଲିକା, ତାହେଲେ ମୁଁ କିଏ ତୁ ମତେ ଦେଖିବୁ?
ହଁ ହଁ। ଆଜ୍ଞା। ହଁ ପ୍ରଭୁ।
ତାହେଲେ ଦେଖ।
ଆଚ୍ଛା ଆଚ୍ଛା।
ଆଜ୍ଞା ପଲକେ ତେଜିଲେ ହରି ଚକ୍ରକୂଟ
ମାୟା
ଶଙ୍ଖ ଚକ୍ର ଗଦା ପଦ୍ମ ଶୋହେ
ଚୌବାହା।
ଠାକୁର ଚକ୍ରକୂଟ ମାୟାକୁ ଯେତେବେଳେ ଦୂର କରିଦେଲେ, ଶଙ୍ଖ ଚକ୍ର ଗଦା ପଦ୍ମ ଧରିକିରି ଆଜ୍ଞା ଉଭା ହେଇଛନ୍ତି।
ହଁ ହଁ। ଆଚ୍ଛା ଆଚ୍ଛା।
ମଲ୍ଲିକା ହାତ ଯୋଡ଼ିଦେଲା, ଡାକିଲା, ପ୍ରଭୁ।
ହଁ ହଁ। ହଁ ହଁ।
ଜୟଦେବ ଲେଖୁଛନ୍ତି।
ଆଚ୍ଛା।
କହିଲା, ଚନ୍ଦନ ଚର୍ଚ୍ଚିତ ନୀଳ କଳେବର,
ଚନ୍ଦନ ଚର୍ଚ୍ଚିତ ନୀଳ କଳେବର, ବନମାଳୀ, ପୀତ ବସନ ବନମାଳୀ, ପୀତ ବସନ ବନମାଳୀ, ହରି ପୀତ ବସନ ବନମାଳୀ।
ପୀତ ବସନ ହରି
କେଳି ଚଳତ ମଣି କୁଣ୍ଡଳ ମଣ୍ଡିତ, କେଳି ଚଳତ ମଣି କୁଣ୍ଡଳ ମଣ୍ଡିତ, ଗଣ୍ଡ ଯୁଗ ସ୍ମିତଶାଳୀ, ଗଣ୍ଡ ଯୁଗ ସ୍ମିତଶାଳୀ, ହରି ଗଣ୍ଡ ଯୁଗ ସ୍ମିତଶାଳୀ, ହରି ଗଣ୍ଡ ଯୁଗ ସ୍ମିତଶାଳୀ। ଚନ୍ଦନ ଚର୍ଚ୍ଚିତ ନୀଳ କଳେବର, ଚନ୍ଦନ ଚର୍ଚ୍ଚିତ ନୀଳ କଳେବର, ପୀତ ବସନ ବନମାଳୀ, ପୀତ ବସନ ବନମାଳୀ, ହରି ପୀତ ବସନ ବନମାଳୀ, ହରି ପୀତ ବସନ ବନମାଳୀ।
ମଣିମୟ
ମନୋହର ମକର କୁଣ୍ଡଳ, ମଣିମୟ ମନୋହର ମକର କୁଣ୍ଡଳ, ମଣ୍ଡିତ ଗଣ୍ଡ ମୁଦାରಂ, ମଣ୍ଡିତ ଗଣ୍ଡ ମୁଦାରಂ, ହରି ମଣ୍ଡିତ ଗଣ୍ଡ ମୁଦାରಂ, ହରି ମଣ୍ଡିତ ଗଣ୍ଡ ମୁଦାରಂ। ପୀନ ପୟୋଧର ପରିସର ମର୍ଦନ, ପୀନ ପୟୋଧର ପରିସର ମର୍ଦନ, ସଦୟ ହୃଦୟ କପାଟಂ, ସଦୟ ହୃଦୟ କପାଟಂ, ହରି ସଦୟ ହୃଦୟ କପାଟಂ, ହରି ସଦୟ।
ମଲ୍ଲିକା ଡାକିଲା, ହେ ପ୍ରଭୁ ସତ୍ୟନାରାୟଣ, ଆପଣଙ୍କୁ ଦର୍ଶନ କରି ମୁଁ ଆଜି କୃତାର୍ଥ ହେଲି।
ହଁ ହଁ। ଆଚ୍ଛା ଆଚ୍ଛା।
ପ୍ରଭୁ, ମୁଁ ତ ଜାଣିଛି ଆପଣ ବଡ ଠାକୁର, ବଡ କଥା ଆପଣଙ୍କର ରହିଲା।
ହଁ। ହଁ ହଁ। ହଁ ହଁ।
ମୁଁ ଆଜି ହାରିଗଲି, ଆପଣ ଜିତିଗଲେ।
ଆଚ୍ଛା ଆଚ୍ଛା। ହଁ ହଁ।
ଆଉ ଟିକକ ପରେ ଆପଣଙ୍କ ଅଭିଶାପ ଫଳିବ।
ନିଶ୍ଚୟ।
ମୋ ବାପା ବୁଝିଲେନି, ଅର୍ଜୁନଙ୍କ ସାଙ୍ଗରେ ମୋର ବାହାଘର ହବ।
ହଁ ହଁ। ଆଚ୍ଛା।
ମୁଁ ତ ଅର୍ଜୁନଙ୍କ ହାତ ଧରିଲା ମାତ୍ରେ ପଥର ହେବି, ହେଲେ ଆପଣଙ୍କ ପରି ଠାକୁରଙ୍କର ଦର୍ଶନ ପାଇଲି, ମତେ କିଛି ଦିଅନ୍ତୁ।
ହେଇଯିବି। ହଁ ହଁ। ଆଚ୍ଛା ଆଚ୍ଛା, କଣ ମାଗିବ ମାଗ।
ସତ୍ୟ କର।
ଠିକ ଅଛି, ମୁଁ ତ୍ରିବାର ସତ୍ୟ କରୁଛି।
ତ୍ରିବାର ସତ୍ୟ?
ହଁ ହଁ।
ପ୍ରଭୁ, ମୁଁ ଆପଣ ତ୍ରିବାର ସତ୍ୟ କଲେ, ମୁଁ ଆପଣଙ୍କୁ ଆଉ କିଛି ମାଗୁନି।
ହଁ ହଁ। ଆଚ୍ଛା। ନା ନା।
ମୁଁ ପଥର ହବା ପୂର୍ବରୁ ମତେ ତୃତୀୟ ପାବଛ ଦାନ କର।
ହଁ ହଁ।
ରହ।
ହଁ ହଁ।
କଣ କହିଲେ?
କଣ କହିଲେ?
କହିଲେ, ତୃତୀୟ ପାବଛ ମତେ ଦିଅ।
ତୃତୀୟ ପାବଛ?
ବୁଝିପାରିଲୁ?
ନା, ନା।
ଗୋଟେ ନାରୀର ତିନିଟା ପାବଛ କଣ?
କଣ?
କହିଲେ, କନ୍ୟା ଜାୟା ଜନନୀ ଏ ତିନି ପାବଛ।
ହଁ ହଁ।
ନଗଛିଲେ ନାରୀ ପ୍ରାଣ ହୋଇଯାଏ।
ହୋଇଯାଏ ତୁଚ୍ଛ।
ଗୋଟେ ନାରୀ ଆଜ୍ଞା ଝିଅ ହେଇକି ଜନ୍ମ ନେଲା।
ଆଚ୍ଛା ଆଚ୍ଛା।
ଜାୟା ପୁରୁଷର ସ୍ତ୍ରୀ ହେଲା।
ଆଚ୍ଛା ଆଚ୍ଛା।
ଜନନୀ ଯେ ପର୍ଯ୍ୟନ୍ତ ପିଲାର ମା ନ ହେଇଛି, ସେ ପର୍ଯ୍ୟନ୍ତ ତା ଜୀବନର ମୂଲ୍ୟ ନାହିଁ।
ହଁ, ନା ନା।
ନାରୀର ତୃତୀୟ ପାବଛ ହେଲା ଜନନୀ କି ମା।
ମା।
ମଲ୍ଲିକା କହିଲା, ଠାକୁରେ, ମୁଁ ପଥର ହେବା ପୂର୍ବରୁ ମୋ ବାପାର ବଂଶ ରଖିଦିଅ, ମୋର ବଂଶ ରଖିଦିଅ, ଅର୍ଥ ମତେ ତୁମେ ମା କରିଦିଅ।
ହଁ ହଁ, ରଖିଦିଅ, ହଁ ହଁ, ହଁ ହଁ।
ପ୍ରଭୁ ତ ସତ୍ୟନାରାୟଣ ସତ୍ୟ କରିଛନ୍ତି, ସତ୍ୟ ତ ରଖିବେ।
ଆଚ୍ଛା ଆଚ୍ଛା, ହଁ ହଁ, ଆଚ୍ଛା ଆଚ୍ଛା।
କହିଲେ ତଥାସ୍ତୁ। କହିଲେ ମଲ୍ଲିକା, ଅର୍ଜୁନ ସହିତ ତୋର ମିଳନ ହେଇଛି, ତେଣୁ ମୋର ଚକ୍ରକୂଟ ମାୟା ଦ୍ୱାରା ଯେତେବେଳେ ଅର୍ଜୁନ କର ଧରିବୁ ସୁନ୍ଦରୀ,
ଆଜ୍ଞା, ହଁ ହଁ, ହେ
ସେତେବେଳେ ପୁତ୍ର ଜାତ ହୋଇବ ତୋହରି।
ହରି,
କହିଲେ ଯେତେବେଳେ ଅର୍ଜୁନ ହାତ ଧରିବୁ, ସେଇ ମହାବେଦୀ ଉପରେ ତୋର ପୁତ୍ର ହେବ।
ହଁ ହଁ, ଆଚ୍ଛା ଆଚ୍ଛା, ହଁ ହଁ, ଆଚ୍ଛା ଆଚ୍ଛା।
ତୁ ତିନି ପାବଛକୁ ଯିବୁ, କିନ୍ତୁ ପାଷାଣୀ ହବୁ। ଆଜ୍ଞା, ଅଭିଶାପ ବର ଦିଟା ମିଳିଲା ଝିଅକୁ। ଯୋଉ ଠାକୁର ଆଜି ସାପ ଦେଇଥିଲେ, ସେଇ ଠାକୁର ଆଜି ଅଭିଶାପ ବର ଦେଲେ।
ହଁ ହଁ, ଆଚ୍ଛା ଆଚ୍ଛା, ହଁ ହଁ, ଆଚ୍ଛା ଆଚ୍ଛା,
ଆସିଲା ମଲ୍ଲିକା, ମନର କଥା ମନରେ, ଆଖିରୁ ଲୁହ ଝରୁଛି। ବାପାଙ୍କ ସହିତ ଶେଷ ଦେଖା।
ହଁ ହଁ,
ବାପାଙ୍କର ପାଦ ଛୁଇଁ ମୁଣ୍ଡରେ ଆଣି ଧୂଳି ଲଗେଇଦେଲା।
ଆଚ୍ଛା ଆଚ୍ଛା, ହଁ ହଁ, ହଁ ହଁ, ଆଚ୍ଛା ଆଚ୍ଛା, ହଁ ହଁ,
ଝିଅ କାନ୍ଦୁଛି, ବେଦିକି ଯାଉଛି। ସଖୀମାନେ ବିଚାର କଲେ, ଏଟା ତ ସବୁ ଝିଅଙ୍କ କଥା, ଝିଅମାନେ ବିବାହ ହେଲା ବେଳେ କାନ୍ଦୁଛନ୍ତି, ଆମ ସଖୀ କଣ ବାଦ ଯିବ?
ଆଚ୍ଛା ଆଚ୍ଛା, ନା ନା।
କିନ୍ତୁ କଥାଟି କଣ?
କଣ?
କଥାରେ ଅଛି, ଜଙ୍ଗଲ ପୋଡ଼ିଗଲେ ମା ସମସ୍ତେ ଦେଖନ୍ତି, ମନ ପୋଡ଼ିଗଲେ କେହି ଦେଖନ୍ତି ଆଜି ଏ ଝିଅ ବାହା ହେବା ପାଇଁ କାନ୍ଦୁନି, ଶାଶୁ ଘରକୁ ଯିବା ପାଇଁ କାନ୍ଦୁନି, ତା ଜୀବନର ଇତିହାସ ସରିଯିବ।
ନା ନା। ନା ନା, ଆଚ୍ଛା, ନା ନା, ହଁ ହଁ।
ଆଜ୍ଞା, ଯେତେବେଳେ ବାପାଙ୍କ ପାଦରେ ନମସ୍କାର କଲା, ବାପାଙ୍କ ପାଦ ଧୂଳି ନେଇ ମୁଣ୍ଡରେ ବୋଳିଲା, ଆଖିରୁ ତାର ଧାର ଧାର ଲୁହ ଝରି ଯାଉଛି।
ଆଚ୍ଛା ଆଚ୍ଛା, ହଁ ହଁ, ଆଚ୍ଛା ଆଚ୍ଛା,
କଲା କଣ?
କଣ?
ପିତାଙ୍କ ଠାରୁ ବିଦାୟ ନେଲା ରାମା
ହଁ ବର,
ଗନ୍ଧର୍ବ ମତରେ ବିବାହ ଧରେ ଫୁଲ
ହାର, ଧରେ ଫୁଲ ହାର, ଆହା, ଧରେ ଫୁଲ ହାର, ଧରେ ଫୁଲ ହାର, ଆହା, ଧରେ ଫୁଲ ହାର।
ସଂସାରର ଖେଳ ତାର ଯାଉଅଛି
ସରି,
ସଖୀ ମାନଙ୍କୁ ଯେ କୋଳ କରିଲା
ସୁନ୍ଦରୀ, କରିଲା ସୁନ୍ଦରୀ, ଆହା, କରିଲା ସୁନ୍ଦରୀ, କରିଲା ସୁନ୍ଦରୀ, ଆହା, କରିଲା ସୁନ୍ଦରୀ।
ବାପାଙ୍କ ପାଦ ଧୂଳି ନଉଛି, ଆଖିରୁ ଧାର ଧାର ଶ୍ରାବଣୀ ଝରୁଛି।
ହଁ, ଆଚ୍ଛା ଆଚ୍ଛା, ହଁ ହଁ,
ବାପା କହିଲେ, ମାଲୋ, ଝିଅ ଜନ୍ମ ପୁରା ପର ଘରକୁ, ତୁ ଏତେ କାନ୍ଦୁଛୁ କାହିଁକି?
ଆଚ୍ଛା ଆଚ୍ଛା, କାହିଁକି?
ଝିଅ କଣ ବାପା ଘରେ ରହିଲେ ସୁନ୍ଦର?
ଆଚ୍ଛା ଆଚ୍ଛା,
ତୁ ସ୍ୱାମୀ ଘରକୁ ଯିବୁ, ଇନ୍ଦ୍ରର ବୋହୂ ହବୁ, ହସ୍ତିନା ବଂଶର ବୋହୂ ହବୁ, କୁରୁକୁଳର ଲକ୍ଷ୍ମୀ ହବୁ।
ହଁ ହଁ, ଆଚ୍ଛା ଆଚ୍ଛା, ହଁ ହଁ, ଆଚ୍ଛା ଆଚ୍ଛା,
ଏ ତ ମୋର ବଡ ଭାଗ୍ୟ ମା। ମୁଁ ତତେ ଆଶୀର୍ବାଦ କରୁଛି, ତୁ ଅହେଶ ଲକ୍ଷ୍ମୀ ହୋ ମା, ପୁତ୍ରବତୀ ହୋ।
ହଁ ହଁ, ଆଚ୍ଛା ଆଚ୍ଛା,
ତୁ କାନ୍ଦେ ନା ମା। ବାପା ବୁଝଉଛି, ଝିଅ କାନ୍ଦୁଛି। ଝିଅ କହିଲା, ବାପା, ମନେ ମନେ ଝିଅ ଭାବୁଛି, ବାପା ତମେ କଣ ମୋ ଦୁଃଖ ବୁଝିବ? ଯୋଉ ଝିଅ ତମର ଘର ସଂସାର କରିବ ବୋଲି ତମେ ଆଶୀର୍ବାଦ ଦଉଛ, ସେଇ ଝିଅ ଆଉ ଟିକେ ଗଲେ ତମ ଆଗରେ ଖଣ୍ଡେ ପଥର ହେଇକିରି ପଡିବ।
ହଁ ହଁ,
ସେତେବେଳେ ତମେ ବୁଝିବ ମୁଁ କାହିଁକି ବିବାହ ହେବା ପାଇଁ ମନା କରୁଥିଲି।
ଆଚ୍ଛା ଆଚ୍ଛା,
ସେତେବେଳେ ଗୋଟେ ଗାଉଁଲି ଭାଷା ଅଛି, ଚକି ଗୁଡ କହୁଣିକି ବୋହିଯାଏ।
ହଁ ହଁ,
ଚକିର ପାଣି କହୁଣିକି ବୋହିଗଲା ଆଉ କିଛି ନଥାଏ।
ନା ନା।
ମଲ୍ଲିକା କହିଲା, ବାପା, ତମ ଭାଗ୍ୟରେ ସେଇଆ ଲେଖା ଅଛି।
ହଁ ହଁ, ଆଚ୍ଛା ଆଚ୍ଛା,
ମନେ ମନେ ଭାବୁଛି ମଲ୍ଲିକା, ଟିକେ ଯାଇ ସଖୀ ମାନଙ୍କୁ କୋଳେଇ ନଉଛି।
ହଁ ହଁ, ହଁ ହଁ,
ସଖୀ ମାନେ କହିଲେ, ଜେମାମଣି, ଝିଅ ଜନ୍ମ ତ ପର ଘରକୁ, ତମକୁ କଣ ଆମେ ଛାଡିକି ରହିବୁ ନା କଣ?
ହଁ ହଁ, ନା ନା,
ଏଇଠି ତମ ବାପା ଘରେ ତମର ଦାସୀ ହେଇକି ଚଳୁଥିଲୁ, ତମେ ଯେତେବେଳେ ଇନ୍ଦ୍ରପୁରକୁ ଯିବ, ହସ୍ତିନାପୁରକୁ ଯିବ, ତମରି ସାଙ୍ଗରେ ଆମେ ଦାସୀ ହେଇକି ଯିବୁ।
ଆଚ୍ଛା ଆଚ୍ଛା, କାହିଁକି?
ତମେ କାନ୍ଦୁଛ କାହିଁକି? ମଲ୍ଲିକା ମନେ ମନେ ଭାବୁଛି, ସଖୀ ଲୋ, ଏ ଜନ୍ମ ପାଇଁ ତୁମର ମୋର ଦେଖା ଏତିକି।
ହଁ ହଁ, ହେଇଯିବି।
ଆଉ ଟିକେ ଗଲେ ତ ମୁଁ ପାଷାଣୀ ହେଲେ ତା କଥା ଶୁଣୁଛି କିଏ?
କିଏ ସେ?
ସେ କଣ ପାଟି ଫିଟେଇକିରି କାହାକୁ କହୁଛି?
ନା ନା।
ଆଜ୍ଞା, ମନେ ମନେ ଭାବୁଛି ମଲ୍ଲିକା, ବରଣମାଳ ନେଇକି ଯାଉଛି।
ହଁ ହଁ, ଆଚ୍ଛା ଆଚ୍ଛା, ବାଜୁଛି।
ମଙ୍ଗଳ ବାଦ୍ୟ ବାଜୁଛି। ଯେତେବେଳେ ଅର୍ଜୁନର ଗଳେ ମାଳ
ହଁ ଦେଲା,
ଅର୍ଜୁନ କର ଧରିଣ ମାଳା କରେ
ଦେଲା, ମାଳା କରେ।
ରହ।
ମାଳଟିଏ ଲମ୍ବେଇ ଦେଲେ ମଲ୍ଲିକା ଗଳାରେ।
ହଁ ହଁ।
ମଲ୍ଲିକା ମାଳଟିଏ ଲମ୍ବେଇ ଦେଲା ଅର୍ଜୁନ ଗଳାରେ।
ଆଚ୍ଛା ଆଚ୍ଛା।
ସେଠି ଥିଲେ ଶବର କୂଳର ପୁରୋହିତ।
ହଁ ହଁ।
ଆଜ୍ଞା, ଦି ଜଣଙ୍କ ହାତକୁ ଧରି ଯେତେବେଳେ ମିଶେଇ ଦେଲେ,
ହଁ ହଁ।
ଠାକୁର ନାରାୟଣଙ୍କର ବରଦାନ ତ ବିଫଳ ହବନି।
ନା ନା।
ଆଜ୍ଞା, ମଲ୍ଲିକା ଗର୍ଭରୁ ପୁତ୍ର ଜନ୍ମ ହୋଇ, ଆଉ ଦେଖୁ ଦେଖୁ ମଲ୍ଲିକା ଯେ ପଥର
ହୋଇଲା।
ସତ୍ୟନାରାୟଣଙ୍କର ବରଦାନ।
ହଁ ହଁ।
ମଲ୍ଲିକା ଗର୍ଭରୁ ଦୁଇ ରୂପ ନେଇକିରି ପୁଅଟିଏ ଜନ୍ମ ହେଲା।
ଆଚ୍ଛା।
ପୁଅକୁ ଚାହିଁଦେଲା ମଲ୍ଲିକା, ଖଣ୍ଡିଏ ପାଷାଣୀ ହେଇଗଲା।
ହଁ ହଁ। ଆଚ୍ଛା ଆଚ୍ଛା।
ପୁଳିନ୍ଦ ରାଜା କମ୍ପିଗଲେ, ଅଥୟ ହେଇଗଲେ।
ହଁ ହଁ।
ଆଜି ଯୋଉ ହସ ଲହରୀ ଖେଳୁଥିଲା ଝିଅ ବାହାଘର, ଆଜି ସାରା ଶବର ରାଜରେ କ୍ରନ୍ଦନର ରୋଳ ଖେଳିଗଲା।
ଆଚ୍ଛା ଆଚ୍ଛା। ହଁ ହଁ। ଆଚ୍ଛା ଆଚ୍ଛା।
ଶବର ରାଜା ଡାକିଲେ, କହିଲେ, ଜାଙ୍ଗଳିକ, କିଏ ତୁମେ?
ହଁ ହଁ। ଆଚ୍ଛା ଆଚ୍ଛା।
କଣ କଲ ତୁମେ?
ହଁ ହଁ।
ୟାର କାରଣ କଣ?
କଣ?
ସତ କୁହ, ନହେଲେ ମୁଁ ତୁମକୁ ବଧ କରିବି।
ଆଚ୍ଛା ଆଚ୍ଛା।
ପଣ୍ଡିତେ ଭକ୍ତ ଅଧୀନସ୍ଥ ଭାବ।
ଭାବଗ୍ରାହୀ।
ଭଗବାନ ଦେଖିଲେ ଇଏ ଶବର ଝିଅ ପାଇଁ ପାଗଳ, ନିଶ୍ଚୟ ମତେ ମାରିଦବ। ଆଜ୍ଞା, ଠାକୁର ମାୟା ତେଜି ଦେଲେ।
ହଁ ହଁ।
କଣ କଲେ?
କଣ କଲେ?
ଦ୍ୱାରିକାନାଥ କୃଷ୍ଣ ହେଇକିରି ଉଭା ହେଇଛନ୍ତି।
ଆଚ୍ଛା ଆଚ୍ଛା।
ବଂଶୀଧାରୀ ହେଇକି ଠିଆ ହେଇଛନ୍ତି। ଶବର ରାଜା ଡାକିଦେଲେ, କହିଲେ, ପ୍ରଭୁ ଦ୍ୱାରିକାନାଥ, ୟାର କାରଣ କଣ?
ହଁ ହଁ। ହଁ ହଁ। କଣ କାରଣ?
ସେଇଦିନ ଠାକୁର କହିଲେ।
ଆଚ୍ଛା ଆଚ୍ଛା।
କହିଲେ, ଶବର ରାଜା, ଝିଅକୁ ସତ୍ୟନାରାୟଣଙ୍କର ଅଭିଶାପ।
ଆଜ୍ଞା। ହଁ ହଁ।
ଯୋଉଦିନ ତମର ମନେ ଥିବ, ମା କଥା ତମକୁ ପଚାରିଥିଲା, ଠାକୁରଙ୍କୁ ପଥର ଭାବି ଯାଇ ଫିଙ୍ଗି ଦଉଥିଲା।
ଆଚ୍ଛା ଆଚ୍ଛା। ହଁ ହଁ। ଆଚ୍ଛା ଆଚ୍ଛା।
ଠାକୁର ସାପ ଦେଇଥିଲେ, ତୁ ପୁରୁଷ କର ଧରିଲେ ପଥର ହେଇଯିବ।
ହଁ ହଁ। ଆଚ୍ଛା ଆଚ୍ଛା।
ସେଇଥିପାଇଁ ତମ ଝିଅ ବିବାହ ପାଇଁ ମନା କରୁଥିଲା।
ହଁ ହଁ।
କିନ୍ତୁ ଆଜି ଅର୍ଜୁନ ନାଗରୁ ନାଗର ହେଲେ, କନ୍ୟା ସଙ୍ଗମ କଲେ, ଝିଅ ତମର ବର ମାଗି ନେଇଛି।
ଆଚ୍ଛା। ହଁ ହଁ। ଆଚ୍ଛା ଆଚ୍ଛା।
ସେଇଥିପାଇଁ ଆଜି ବରଦାନରେ ପୁତ୍ର ଜନ୍ମ, ଦୁଇ ରୂପ ହେଇ ପୁଅ ହେଇଛି।
ହଁ ହଁ। ହଁ ହଁ।
ତମର କଣ ଦରକାର ମାଗ।
ଠିକ ଅଛି।
ଶବର ରାଜା କହିଲେ, ଠିକ ଅଛି, ଇଏ ନାତିକି ମୁଁ ସ୍ୱୀକାର କରିବି।
ହଁ ହଁ।
ୟାର ତ ଦୁଇଟି ରୂପ, କାହିଁକି ପଣ୍ଡିତ ଅର୍ଜୁନ ନାଗ ରୂପରେ ଆସିଥିଲେ, ତେଣୁ ପୁଅଟିର ନର ଶରୀର, ମୁଣ୍ଡରେ ଅଛି ଗୋଟିଏ ସର୍ପଫଣା।
ହଁ ହଁ। ହଁ ହଁ। ହଁ ହଁ।
ତେଣୁ ପୁଅଟିର ନାଁ ଦେଲେ ଆଜ୍ଞା ଅହିଶଲ୍ୟ।
ଶଲ୍ୟ।
ସାରା ଶରୀର ମଣିଷ, ମୁଣ୍ଡରେ ଅଛି ଗୋଟେ ସାପ ଫଣା, ତେଣୁ ତା ନାଁ ଦେଲେ ଅହିଶଲ୍ୟ।
ଆଚ୍ଛା। ହଁ ହଁ। ଆଚ୍ଛା ଆଚ୍ଛା।
ଶବର ରାଜା କହିଲେ, ମୋ ଝିଅକୁ ଉଦ୍ଧାର କରିଦିଅ।
ଆଚ୍ଛା ଆଚ୍ଛା।
ହେଲେ ଠାକୁର ବୁଝିଲେ କଣ?
କଣ?
କେମିତି ଉଦ୍ଧାର କଲେ?
କେମିତି?
ଆଜ୍ଞା, ନର ନାରାୟଣ କର ନେଇ ଯେବେ ପଥର ଉପରେ ଦେଲେ,
ଆରେ ଲାରେ ଲାରେ ଲା ଲା ଲାରେ ଲାରେ ଲା ଲା।
ଝରଣା ଗୋଟିଏ ସୃଷ୍ଟି ହୋଇ ଆଜ୍ଞା ନଦୀ ହୋଇ ବହିଗଲେ।
ଆରେ ଲାରେ ଲାରେ ଲା ଲା ଲାରେ ଲାରେ ଲା ଲା।
ନର ହେଲେ ଅର୍ଜୁନ, ନାରାୟଣ ହେଲେ କୃଷ୍ଣ।
ହଁ ହଁ। ଆଚ୍ଛା ଆଚ୍ଛା।
ଦି ଜଣ ଯେତେବେଳେ ପଥର ମୂର୍ତ୍ତି ଉପରେ ହାତ ଲଗେଇଦେଲେ, ଏ ପଥର ପାଣି ହୋଇକିରି ବହିଗଲା।
ହଁ ହଁ। ଆଚ୍ଛା ଆଚ୍ଛା।
ଶବର ରାଜା ଡାକିଲେ, ପ୍ରଭୁ, ମୋ ଝିଅକୁ ଉଦ୍ଧାର କରିବାକୁ କହିଥିଲି, ତମେ ତ ପଥର କଲ, ପୁଣି ପାଣି କଲ, ଏହାର କାରଣ କଣ?
ହଁ ହଁ। ଆଚ୍ଛା ଆଚ୍ଛା। ହଁ ହଁ। ହଁ ହଁ। କଣ?
ପ୍ରଭୁ କହିଲେ, ମରିବା ଲୋକ କେବେ ବଞ୍ଚେନି, ପଥର କେବେ ଉଦ୍ଧାର ହୁଏନି, ପଥର ପାଣି ହେଇଯାଏ।
ନା ନା। ନା ନା। ଆଚ୍ଛା ଆଚ୍ଛା।
ତମ ଝିଅକୁ ମୁଁ ଆଜି ତୀର୍ଥ କରିଦେଲି।
ହଁ ହଁ।
ମୋ ସଖା ହେଲେ ନର, ମୁଁ ହେଲି ନାରାୟଣ।
ହଁ ହଁ। ଆଚ୍ଛା ଆଚ୍ଛା।
ନର ନାରାୟଣ କର ଲାଗି ତମ ଝିଅ ଆଜି ଉଦ୍ଧାର ହେଇଗଲା।
ହଁ ହଁ। ଆଚ୍ଛା ଆଚ୍ଛା।
କିନ୍ତୁ ତମ ଝିଅ ପଥର ହବା ପୂର୍ବରୁ ମତେ ବଂଶ ରକ୍ଷା ପାଇଁ ବର ମାଗିଥିଲା।
ହଁ ହଁ। ଆଚ୍ଛା ଆଚ୍ଛା।
ତେଣୁ ତମର ଏ ଝିଅ ଯୋଉ ଆଜି ତୀର୍ଥ ହେଇକିରି ବହିଗଲା, ଯେହେତୁ ଅର୍ଜୁନ ସହିତ ଇଏ ସଙ୍ଗମ କରିଛି, ନାମ ହେବାର ମଲ୍ଲିକା ଅର୍ଜୁନ ତୀର୍ଥ।
ହଁ ହଁ। ତୀର୍ଥ।
ତୁମେ ବଂଶ ରକ୍ଷା ପାଇଁ ମତେ ତପ କରିଥିଲ, ତମ ଝିଅ ବଂଶ ରକ୍ଷା ପାଇଁ ବର ମାଗିଛି।
ହଁ ହଁ। ଆଚ୍ଛା ଆଚ୍ଛା।
ତେଣୁ ମୁଁ ଆଜି ଏତିକି କହୁଛି।
କଣ?
ଇଏ ମଲ୍ଲିକା ଅର୍ଜୁନ ତୀର୍ଥରେ ଯେଉଁ ନର ନାରୀ ସ୍ନାନ କରେ,
ହେ ହେ ହୋ।
ବନ୍ଧ୍ୟା ଦୋଷ ତାର ଦୂର ହୋଇଯିବ, ବଂଶ ରକ୍ଷା ହେବ ତାର।
ବାରେ ହେ ହୋ।
ମଲ୍ଲିକା ଅର୍ଜୁନ ତୀର୍ଥରେ 7 ଜନ୍ମର ବନ୍ଧ୍ୟା ହେଇଥିଲେ ବି ସ୍ନାନ କଲେ ସେ ସନ୍ତାନ ପ୍ରାପ୍ତି ହବ।
ହଁ ହଁ। ଆଚ୍ଛା। ହଁ ହଁ।
କାହିଁକି ନା ତୁମେ ବଂଶ ରକ୍ଷା ପାଇଁ ବର ମାଗିଥିଲ, ତୁମ ଝିଅ ବଂଶ ରକ୍ଷା ପାଇଁ ବର ମାଗିଛି।
ଆଚ୍ଛା ଆଚ୍ଛା। ହଁ ହଁ।
ତେଣୁ ଏଇ ବଂଶ ରକ୍ଷା ଏଠି ହବ।
ଆଚ୍ଛା ଆଚ୍ଛା।
ଆରେ ପିତୃଲୋକକୁ ଯେ ତର୍ପଣ କରିଲେ ପିତୃ ଉଦ୍ଧାର ହୋଇବ।
ହଁ ହୋ।
ପାର୍ବତୀଙ୍କ କ୍ରୀଡ଼ା ସ୍ଥାନ ଏହି ସ୍ଥାନ ଗୋଟି ବୋଲାଇବ।
ହୋ ହୋ।
ଏଥିରେ କଣ ହବ?
କଣ?
ପିତୃଲୋକ ଉଦ୍ଧାର ହେବେ।
ହଁ ହଁ।
ଶବର ରାଜା ଶୁଣିଲେ, କହିଲେ, ମହାମନ୍ତ୍ରୀ, ଝିଅ ମୋର ଉଦ୍ଧାର ହେଇଗଲା, ତୀର୍ଥ ହେଇଗଲା ମଲ୍ଲିକାର୍ଜୁନ ତୀର୍ଥ।
ଆଚ୍ଛା ଆଚ୍ଛା। ଆଜ୍ଞା। ହଁ ହଁ। ହଁ ହଁ।
ମୋ କୋଳରେ ନାତି ଦେଇଗଲା।
ହଁ। ଆଚ୍ଛା।
ଠାକୁର ନାଁ ଦେଲେ ଅହିଶଲ୍ୟ।
ହଁ ହଁ।
ଯାହାଙ୍କର ବାପା ହେଲେ ଅର୍ଜୁନ, ଜେଜେବାପା ହେଲେ ଇନ୍ଦ୍ର, ମୁଁ ହେଲି ସତ୍ୟନାରାୟଣ ଭକ୍ତ।
ହଁ ହଁ। ହଁ ହଁ। ହଁ ହଁ।
ଏ ଅହିଶଲ୍ୟ ପାଇଁ ମୁଁ ବର୍ତ୍ତମାନ ପୂଜା କରିବି।
କରି।
ନରନାରାୟଣକୁ ଶରଣ ମାଗି ପୂଜା କଲେ ଆଜ୍ଞା ଆଜି ଶବର ରାଜା।
ହଁ ହଁ। ଆଚ୍ଛା ଆଚ୍ଛା।
ସତ୍ୟନାରାୟଣ ପୂଜା।
ହଁ।